ବିକ୍ରି ହୋଇପାରୁନି ଫ୍ଲାଟ୍। ଓଡ଼ିଶା ହାଇକୋର୍ଟରେ ଆଜି ରେରା ମାମଲାର ଶୁଣାଣି ହୋଇଥିବା ବେଳେ ରାଜ୍ୟରେ ଆପାର୍ଟମେଣ୍ଟ ବିକ୍ରି ଖରିଦି ନେଇ ଅଚଳାବସ୍ଥା ଜାରି ରହିଛି। ଚଳିତ ଶୀତ ଅଧିବେଶନରେ ବିଧାନସଭାରେ ଆପାର୍ଟମେଣ୍ଟ ଓନରସିପ୍ ବିଲ୍ ଆସିବାର ଅଛି। ଏହି ବିଲ୍ ପାସ୍ ହେବା ପରେ ଆପାର୍ଟମେଣ୍ଟ ଓନର୍ସ ଆସୋସିଏସନ୍ ଗଠିତ ହୋଇପାରିବ। ଏହାପରେ ଆପାର୍ଟମେଣ୍ଟ ବିକ୍ରି ଖରିଦି ସ୍ୱାଭାବିକ ହୋଇପାରିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଏନେଇ ହାଇକୋର୍ଟଙ୍କୁ ଅବଗତ କରାଯାଇଛି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ମୁରାହରି ଶ୍ରୀରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଅନ୍ୟପଟରେ ସୁପ୍ରିମକୋର୍ଟରେ ହାଇକୋର୍ଟଙ୍କ ଏ ସଂକ୍ରାନ୍ତୀୟ ସମସ୍ତ ନିର୍ଦ୍ଦେଶ କାୟମ ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ରୁଜୁ ମାମଲାର ଶୁଣାଣି ଗତ 4 ତାରିଖରେ ହୋଇଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ କାୟମ ରହିଥିବା ସୁପ୍ରିମକୋର୍ଟଙ୍କ ରେଜିଷ୍ଟ୍ରିରୁ ହାଇକୋର୍ଟକୁ ଏ ସଂକ୍ରାନ୍ତୀୟ ଆସିଥିବା ଚିଠିରୁ ସ୍ପଷ୍ଟ ହୋଇଛି। ଡିସେମ୍ବର 7ରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଥିବା ଆବେଦନକାରୀଙ୍କ ଓକିଲ ମୋହିତ ଅଗ୍ରୱାଲ ସୂଚନା ଦେଇଛନ୍ତି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରାଜ୍ୟରେ ମେ 12ରୁ ଫ୍ଲାଟ୍ ରେଜିଷ୍ଟ୍ରେସନ ବନ୍ଦ ରହିଛି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହି ଅନ୍ତରୀଣ ରହିତାଦେଶକୁ ବଳବତ୍ତର ରଖିଛନ୍ତି ହାଇକୋର୍ଟ। ପୂର୍ବ ଶୁଣାଣି ସମୟରେ ରାଜ୍ୟ ସରକାର ଖୁବ୍ ଶୀଘ୍ର ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ପ୍ରଣୟନ କରିବେ ବୋଲି ହାଇକୋର୍ଟଙ୍କୁ ଅବଗତ କରିଥିଲେ। ତେଣୁ ଯେଉଁଭଳି ଭାବରେ ବିକ୍ରି ଖରିଦି ଆପାର୍ଟମେଣ୍ଟ ହୋଇପାରୁନାହିଁ, ବର୍ତ୍ତମାନ ସ୍ଥିତିରେ ଯେଉଁ କଥାଟି କୁହାଯାଇଛି ଯେ ଓଡ଼ିଶା ମାନେ ଯେଉଁ ରେରା ମାମଲାର ଯେଉଁ ଶୁଣାଣି ହୋଇଛି, ଆପାର୍ଟମେଣ୍ଟ ବିକ୍ରି ଖରିଦି ନେଇ ଯେଉଁ ଅଚଳାବସ୍ଥା ଜାରି ରହିଛି ସେଥିରେ ପରିବର୍ତ୍ତନ ହୋଇପାରେ। ଯେହେତୁ ବିଧାନସଭାରେ ଆପାର୍ଟମେଣ୍ଟ ଓନରସିପ୍ ବିଲ୍ ଆସିବାର ରହିଛି, ତେଣୁ ବାଟ ଖୋଲିପାରେ କି? ଅଧିକ ଆଲୋଚନା କରିବା। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁ ଅଚଳାବସ୍ଥା ରହିଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ଲାଗିପାରିବ କି? ଅର୍ଥାତ୍ ବିଧାନସଭାରେ ବିଲ୍ ଆସିବା ପରେ, ତାହା ପାସ୍ ହେବା ପରେ ସେଇ ଆଶାଟି କରାଯାଇପାରେ କି?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ଇଏ ଗୋଟେ ବହୁ ଚର୍ଚ୍ଚିତ ଘଟଣା, ଯେଉଁ ମାମଲା କି ମେ 12 ତାରିଖରୁ ରାଜ୍ୟରେ ସମସ୍ତ ପ୍ରକାର ଆପାର୍ଟମେଣ୍ଟ ବିକ୍ରି ଖରିଦି ଉପରେ ଗୋଟେ ଲଗାମ ଲଗେଇ ଦେଇଛି। ଏବଂ ରାଜ୍ୟରେ ଯେଉଁ ଆପାର୍ଟମେଣ୍ଟ ଓନର ଯେଉଁମାନେ ଚାହୁଁଛନ୍ତି ଆପାର୍ଟମେଣ୍ଟ ରହିବା ପାଇଁ ଏବଂ ସିଟି ମାଇଣ୍ଡେଡ଼ ପ୍ରାୟ ସବୁ ଲୋକ ହେଲେଣି ଏବଂ ସମସ୍ତେ ଚାହୁଁଛନ୍ତି ସହରରେ ରହିବା ପାଇଁ, ଏବଂ ସହରରେ ରହିବାକୁ ହେଲେ ବର୍ତ୍ତମାନ ଆପାର୍ଟମେଣ୍ଟରେ ରହିବା ଗୋଟେ ନିହାତି ବାଧ୍ୟ ହେଇଯାଇଛି ମଣିଷ। ତ ଏ କ୍ଷେତ୍ରରେ ମେ 12 ତାରିଖରୁ ରାଜ୍ୟରେ ବିକ୍ରି ଖରିଦି ବା ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ବନ୍ଦ ରହିଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦ ରହିଛି। ଏବଂ ଯାହା ପିଟିସନର ଯେଉଁ ଆବେଦନ କରିଥିଲେ, ଯେମିତିକି ଅନେକ ଜାଗାରେ ଆପଣ ମଧ୍ୟ ଆପାର୍ଟମେଣ୍ଟରେ ରହୁଛନ୍ତି, ଆପଣ ଜାଣୁଥିବେ ଆପାର୍ଟମେଣ୍ଟରେ ରହିବା ପରେ ଯେତେବେଳେ ଆପଣ ଆପାର୍ଟମେଣ୍ଟ କିଣୁଛନ୍ତି, ତାପରେ ଯିଏ ଆପାର୍ଟମେଣ୍ଟର ତିଆରି କରିଥିବା ଓନର ବା ସେ ରିଅଲ ଇଷ୍ଟେଟ୍ କନଷ୍ଟ୍ରକ୍ସନ୍ ମାଲିକ, ସିଏ ତାଙ୍କର ବିଭିନ୍ନ ପ୍ରକାର ଆଳ ଦେଖେଇ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଟଙ୍କା ନେବା ଏବଂ କମନ୍ ଏରିଆ ଗୁଡ଼ିକ ଯେମିତିକି ସିଡ଼ି ହଉ, ପାର୍କିଂ ପ୍ଲେସ୍ ହଉ, ସେ ସବୁ ତାଙ୍କ ମାଲିକାନାରେ ରଖିଥାନ୍ତି। କିନ୍ତୁ ହାଇକୋର୍ଟ ଯାହା କହିଛନ୍ତି ସେ ସବୁ ଆପାର୍ଟମେଣ୍ଟ ଓନର୍ସ ଆସୋସିଏସନକୁ ଆସିବ। ଆପଣ ଯେଉଁ ଆପାର୍ଟମେଣ୍ଟରେ ରହୁଛନ୍ତି ସେ ଆପାର୍ଟମେଣ୍ଟର କମନ୍ ଏରିଆ ଗୁଡ଼ିକ ଆମ ଅଧୀନରେ ବା ଆମେ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ଗୋଟିଏ ଗୋଟିଏ ଫ୍ଲାଟ୍ ନେଇଛନ୍ତି, ଆମମାନଙ୍କ ଅସ୍ତରେ ପାଖରେ ରହିବ ବା ଆସୋସିଏସନ୍ ଅଧୀନରେ ରହିବ। କିନ୍ତୁ ରାଜ୍ୟରେ ତାହା ବର୍ତ୍ତମାନ କୌଣସି ଆପାର୍ଟମେଣ୍ଟ କ୍ଷେତ୍ରରେ ଦେଖିବାକୁ ମିଳୁନାହିଁ।
ତେଣୁ ଆପାର୍ଟମେଣ୍ଟ ଓନରସିପ୍ ମାନେ ବିଲ୍ ଆସିବା ପରେ, ଆକ୍ଟରେ ଏହା ପ୍ରଣୟନ ହେବା ପରେ ନିଶ୍ଚୟ ସେଇ ଆଶାଟି କରାଯାଇପାରେ। ଆଉ ଯେଉଁଭଳି ଭାବରେ ଯେଉଁ ଅଚଳାବସ୍ଥା ରହିଛି, ବିଲକୁଲ ବିକ୍ରି ଖରିଦି ଆପାର୍ଟମେଣ୍ଟ ହୋଇପାରୁନାହିଁ, ସେଥିରେ ତା ମଧ୍ୟ ଦୂର ହେବ।
ନିଶ୍ଚିତ ରୂପେ, ଯେହେତୁ ହାଇକୋର୍ଟ କହିଛନ୍ତି ଯେ ଅତି କମ୍ରେ ଗୋଟେ ଆପାର୍ଟମେଣ୍ଟ ବିଲ୍ଡିଂର 8ଟି ଫ୍ଲାଟ୍ ଯେତେବେଳେ ବିକ୍ରି ହେଇଯାଉଛି, ତାପରେ ଆପାର୍ଟମେଣ୍ଟ ଓନର୍ସ ଆସୋସିଏସନ୍ ଗଠନ କରିହେବ ଏବଂ ଆପାର୍ଟମେଣ୍ଟ ଓନର୍ସ ଆସୋସିଏସନ୍ ଗଠନ ହେଲା ପରେ କମନ୍ ଏରିଆ ଗୁଡ଼ିକ ଆପାର୍ଟମେଣ୍ଟ ଓନର୍ସ ଆସୋସିଏସନ୍କୁ ଦିଆଯିବ ଏବଂ ଯେଉଁ ଫ୍ଲାଟ୍ ବ୍ୟକ୍ତିଗତ ଭାବେ ଯାହାକୁ ଯିଏ କିଣିଲେ ତାଙ୍କୁ ଦିଆଯିବ। ଏବଂ ଏଠି ଆମର ଅସୁବିଧା କ'ଣ ରହିଥିଲା, କେନ୍ଦ୍ର ସରକାରଙ୍କ ଦ୍ୱାରା ରେରା ଆଇନ ଆସିଛି ଏବଂ ରେରା ଆଇନ ଏବଂ ରାଜ୍ୟରେ ଚାଲିଥିବା ଆଇନ ସେଠି କିଛି କଣ୍ଟ୍ରାଡିକ୍ଟ ହେଉଥିଲା, ଯାହାକି ଏ ସମସ୍ୟା ସୃଷ୍ଟି ହୋଇଛି। ଏବଂ ଏଇ ଯେଉଁ ଶୀତ ଅଧିବେଶନରେ ଯେତେବେଳେ ବିଲ୍ଟି ଆସିବ, ଆପାର୍ଟମେଣ୍ଟ ଓନରସିପ୍ ବିଲ୍, ସେ ବିଲ୍ରେ ଯେଉଁ ତ୍ରୁଟି ବା ଏଇ ଯେଉଁ ରେରା ଆଇନ କି କଣ୍ଟ୍ରାଡିକ୍ଟ କରିକି ରାଜ୍ୟର ଯେଉଁ ଆଇନ ଥିଲା ତାକୁ ସଂଶୋଧନ ହେଇଯିବ, ଯାହାଫଳରେ କି ଲୋକମାନେ ଏହାର ବେନିଫିଟ୍ ପାଇବେ। ଆଉ ବଡ଼ କଥା ହେଉଛି ମେ 12ରୁ ଯେଉଁ ରେଜିଷ୍ଟ୍ରେସନ ଗୁଡ଼ିକ ସବୁ ବନ୍ଦ ରହିଛି ସେଇଟା ସ୍ୱାଭାବିକ ହେଇଯିବ ବୋଲି ଆମେ ଆଶା କରିବା। ଏବଂ ପରବର୍ତ୍ତୀ ଶୁଣାଣି ଡିସେମ୍ବର 7ରେ ରହିଛି, ତେଣୁ ଆମେ ଆଶା କରିବା ଡିସେମ୍ବର 7 ପୂର୍ବରୁ ବିଲ୍ଟି ପାସ୍ ହେଇଯାଇଥିବ ଓଡ଼ିଶା ବିଧାନସଭାରେ ଏ ଶୀତ ଅଧିବେଶନରେ। ଏବଂ ଯଦି ବିଲ୍ ପାସ୍ ହେଇଗଲା, ଏ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟଟି ପାସ୍ ହେଇଗଲା, ତାହେଲେ ହୁଏତ ରାଜ୍ୟରେ ଆଉ ଏଭଳି ସମସ୍ୟା ହେବନି ବା ଯେଉଁ ଅଚଳାବସ୍ଥା ଜାରି ରହିଛି, ମେ 12 ପରଠାରୁ କୌଣସି ପ୍ରକାର ରେଜିଷ୍ଟ୍ରେସନ ହେଇପାରୁନାହିଁ ଫ୍ଲାଟ୍ ଗୁଡ଼ିକର, ତାହା ରେଜିଷ୍ଟ୍ରେସନ ହେଇପାରିବ। ଏବଂ ଅନେକ ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସିମ୍ପଲ୍ ଗୋଟେ ନୋଟାରୀରେ ଏଗ୍ରିମେଣ୍ଟ କରିକି ଲୋକମାନେ ବିଲ୍ଡରମାନଙ୍କଠୁ ଅପେକ୍ଷା କରି ରହିଛନ୍ତି, କେବେ ହାଇକୋର୍ଟଙ୍କର ଏ ଲଗାମ, ଏ ରୋକ ଉଠିବ ଆଉ ଆମେ ରେଜିଷ୍ଟ୍ରେସନ କରିବୁ। ତେଣୁ ଏଇଭଳି ଅନେକ ଶହ ଶହ ହଜାର ହଜାର ଲୋକ ମଧ୍ୟ ରାଜ୍ୟରେ ଅପେକ୍ଷା କରି ରହିଛନ୍ତି, ଯେଉଁମାନଙ୍କ ପାଇଁ ଆଶ୍ୱସ୍ତି ଆଣିଦେବ ଏଇ ଡିସେମ୍ବର 7ର ଶୁଣାଣି ପରେ ବୋଲି ଆମେ ଆଶା କରିବା ବା ଏ ବିଲ୍ଟା ଯେତେବେଳେ
କାରଣ ଲୋକ ଟଙ୍କା ଦେଇଛନ୍ତି କିନ୍ତୁ ଆପାର୍ଟମେଣ୍ଟ କିଣି ପାରୁନାହାନ୍ତି। ତେଣୁ ଯେଉଁ ବିକ୍ରି ଖର୍ଦ୍ଦି ଉପରେ ରୋକ ଲାଗିଥିଲା, ଆଇନ ଆସିବା ପରେ ଯେଉଁଭଳି ଭାବରେ ବିଲ୍ ବିଧାନସଭାରେ ଆସିବା ପରେ ତାହା ଯେତେବେଳେ ପାସ୍ ହେବ, ଆଇନରେ ପରିବର୍ତ୍ତିତ ହେବ, ତା ଉପରେ ସେଥିରେ ପରିବର୍ତ୍ତନ ହୋଇପାରେ। ତେଣୁ ଆଶା କରାଯାଉଛି ଯେଉଁ ଅଚଳାବସ୍ଥା ରହିଛି ସେଥିରେ ମାନେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଯେଉଁଭଳି ଭାବରେ ବିକ୍ରି ଖର୍ଦ୍ଦି ଆଗରୁ ଜାରି ରହିଥିଲା ତା ମଧ୍ୟ ଜାରି ରହିବ। ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel.